Hello everyone, welcome to my YouTube channel Parveen Classes. Please do like and share my video and subscribe my channel. ଆଜିର ଏଇ ଭିଡ଼ିଓରେ ଆମେ contractual high school teacher exam ପାଇଁ ଅପ୍ଟିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସଲ୍ଭ କରିବା। 2019ରେ ଯେଉଁ ଏକ୍ଜାମ୍ ହେଇଥିଲା, ଫିଜିକ୍ସର ଅପ୍ଟିକ୍ସ ପୋର୍ସନରୁ ମୋଷ୍ଟ ଅଫ୍ the question ଆସିଥିଲା। ସେଥିପାଇଁ ଆମେ ଅପ୍ଟିକ୍ସର ଆଜି କିଛି ପ୍ରୋବ୍ଲେମ୍ ସଲ୍ଭ କରିବା। ଆପଣମାନେ ଯଦି ଅନ୍ୟ କୌଣସି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଫର୍ଷ୍ଟ କ୍ୱେଶ୍ଚିନ୍ରୁ। କ'ଣ ଦେଇଛି? A small candle 2.5 centimeter in size is placed 27 centimeter in front of a concave mirror of radius of curvature 36 centimeter. At what distance from the mirror should a screen be placed in order to receive a sharp image? ତାହେଲେ କ୍ୱେଶ୍ଚିନ୍ରେ କ'ଣ ମେନସନ୍ ଦେଇଛି? ଅବଜେକ୍ଟର ହାଇଟ୍ କେତେ ଦେଇଛି? 2.5 ସେଣ୍ଟିମିଟର। ଆମେ ଜାଣିଛେ ଏଠି କ'ଣ ଦେଇଛି? କନକେଭ୍ ମିରର ଦେଇଛି। କନକେଭ୍ ମିରରରେ ଆମେ ଅବଜେକ୍ଟ ଡିଷ୍ଟାନ୍ସ କ'ଣ ନେବା? ନେଗେଟିଭରେ ନେବା। କେତେ ଦେଇଛି? 27 ସେଣ୍ଟିମିଟର। ତାହେଲେ ଆମେ ନେବା -27 ସେଣ୍ଟିମିଟର। ଆମେ ଜାଣିଛେ ରେଡ଼ିୟସ୍ ଅଫ୍ କର୍ଭେଚର୍ ବି ନେଗେଟିଭ୍ ହେବ। ତାହେଲେ କେତେ ଦେଇଛି? -36 ସେଣ୍ଟିମିଟର। ଆଉ କ'ଣ ଦେଇଛି ତମର? Concave mirror of radius of curvature 36 centimeter. At what distance from the mirror should a screen be placed in order to receive a sharp image? ଆମେ ଜାଣିଛେ ଫୋକାଲ ଲେନ୍ଥ ସ୍ଫେରିକାଲ ମିରରରେ କେତେ ହୁଏ? Radius of curvature divided by 2. ତାହେଲେ ଫୋକାଲ ଲେନ୍ଥ କେତେ ହେବ ଆମର? -18 ସେଣ୍ଟିମିଟର। ଏତିକି ଡାଟା ଆମର ଗିଭେନ୍ ଦେଇଛି। ତାହେଲେ ଆମେ କ'ଣ ପୁଟ୍ କରିବା ନେକ୍ସଟ? ଆମେ ମିରର ଫର୍ମୁଲା ଦେଖିବା। ମିରର ଫର୍ମୁଲା ଆମର କ'ଣ? 1 by F equal to 1 by U plus 1 by V. ତ ଆମକୁ କ'ଣ ବାହାର କରିବାର ଅଛି? ଇମେଜ୍ ଡିଷ୍ଟାନ୍ସ ବାହାର କରିବାର ଅଛି। ତାହେଲେ ଆମେ କେତେ ଲେଖିବା? 1 by V equal to 1 by F minus 1 by U. ତାହେଲେ ଆମେ ସବୁଯାକ ଭ୍ୟାଲ୍ୟୁ ପୁଟ୍ କରିଦେବା। ଏଇଟା କେତେ ହେବ? 1 by -18 plus ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 by 27। ତାହେଲେ ଆମେ LCM ନେଲେ କେତେ ହେବ? 54 ହେବ। ଏଇଟା କେତେ ହେବ? -3 ପ୍ଲସ୍ 2। ତାହେଲେ ଆମର କେତେ ହେବ? -1 by 54। ଆମ ଲେଫ୍ଟ ସାଇଡ଼୍ରେ କ'ଣ ଥିଲା? 1 ବାଇ ଭି ଥିଲା। ତାହେଲେ ଆମର ଭି କେତେ ହେବ? ଇମେଜ୍ ଡିଷ୍ଟାନ୍ସ କେତେ ହେବ? -54। ତାହେଲେ ଆମେ ଅପସନ୍ସ ଦେଖିବା। So option number 3 is your right answer. Next question କ'ଣ ଦେଇଛି? Where should a person stand straight from the pole of a convex mirror of focal length 2 meter on its axis so that the image formed become half of his original height? ତାହେଲେ ଏଇ କ୍ୱେଶ୍ଚିନ୍ରେ ଫୋକାଲ ଲେନ୍ଥ କେତେ ଦେଇଛି? 2 ମିଟର ଦେଇଛି। ମ୍ୟାଗ୍ନିଫିକେସନ୍ କ'ଣ ଦେଇଛି? Half of its original height. ତାହେଲେ ମ୍ୟାଗ୍ନିଫିକେସନ୍ ଆମେ କେତେ ନେଇପାରିବା? 1/2 ନେଇପାରିବା। ଆମର ଫର୍ମୁଲା କ'ଣ? M equal to F by F minus U. ତାହେଲେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଏଫ୍ ଜାଗାରେ କେତେ ପୁଟ୍ କରିବା? 2 meter divided by 2 minus U. M ଜାଗାରେ କେତେ ପୁଟ୍ କରିବା? 1/2 ପୁଟ୍ କରିବା। ତ ଆମେ ୟାକୁ ସଲ୍ଭ କରିବା, କେତେ ହେବ? 2 minus U equal to କେତେ ହେଇଯିବ? ଏଇଟା 4 ହେଇଯିବ। ତାହେଲେ you is equal to କେତେ? -2 ମିଟର। ତାହେଲେ ଆମେ ଅପସନ୍ସ ଦେଖିବା। So option number 4 is your right answer. Next question କ'ଣ ଦେଇଛି? A convex mirror of focal length f forms an image which is 1 by n times the object. The distance of the object from the mirror is ପଚାର। ତାହେଲେ ଏଠି ମ୍ୟାଗ୍ନିଫିକେସନ୍ କେତେ ଦେଇଛି? M ଦେଇଛି ତମର 1 by n ଦେଇଛି। ଆମେ ଜାଣିଛେ ମ୍ୟାଗ୍ନିଫିକେସନ୍ର ଫର୍ମୁଲା କ'ଣ? ମାଇନସ୍ ଭି ବାଇ you. ତାହେଲେ ଆମେ ଲେଖିପାରିବା minus V by U is equal to କେତେ ହେବ? 1 by n। ତାହେଲେ ଆମର ଭି କେତେ ହେଇଯିବ? ମାଇନସ୍ you Bai N. ଏତିକି ବାହାରିଲା ଆମର ଇମେଜ୍ ଡିଷ୍ଟାନ୍ସ। ତାପରେ ଆମେ କ'ଣ ଆପ୍ଲାଏ କରିବା? ମିରର ଫର୍ମୁଲା ଆପ୍ଲାଏ କରିବା। 1 by F equal to 1 by U plus 1 by V. ଆମେ ଭ୍ୟାଲ୍ୟୁ ପୁଟ୍ କରିବା। You 1 by V ଜାଗାରେ କେତେ ପୁଟ୍ କରିବା? ମାଇନସ୍ you Bai N. ତ ଏଇଟା କେତେ ହେଇଯିବ? 1 by U minus n by U ହେଇଯିବ। ତ ୟାକୁ ଆମେ LCM ନେଲେ କେତେ ହେବ? U 1 minus n by U ହେଇଯିବ। ତ ଆମର ଲେଫ୍ଟ ସାଇଡ଼୍ରେ କେତେ ଅଛି? ଏଇଟା କେତେ ଅଛି? 1 by F equal to କେତେ ହେବ? 1 minus n by U. ତାହେଲେ ଆମର କ'ଣ ଦରକାର? କ'ଣ ପଚାରିଛି? You କେତେ ହେଇଯିବ? F into 1 minus n. ତାହେଲେ ଆମେ ଯଦି ଗୋଟେ ମାଇନସ୍ଟା କମନ୍ ନେବା, ତାହେଲେ କେତେ ହେବ? Minus n minus 1 into F. ତ ଏଇଟା ବାହାରିଲା ଆମର ଅବଜେକ୍ଟ ଡିଷ୍ଟାନ୍ସ। ତାହେଲେ ଆମେ ଅପସନ୍ସରେ ଦେଖିବା। So option number 1 is your right answer. ଏଠି କନଭେକ୍ସ ମିରର ପାଇଁ ଅବଜେକ୍ଟ ଡିଷ୍ଟାନ୍ସଟା କ'ଣ ହେବ? ନେଗେଟିଭ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the focal length of a combination of a convex lens of focal length 30 centimeter and a concave lens of focal length of 20 centimeter?
ତାହେଲେ ଆମେ ଜାଣିଛେ କ'ଣ? କନଭେକ୍ସ ଲେନ୍ସ ପାଇଁ ଫୋକାଲ ଲେନ୍ଥ କ'ଣ ହେବ? ପଜିଟିଭ୍ ହେବ, 30 ଦେଇଛି। ଆଉ କନକେଭ୍ ଲେନ୍ସ ପାଇଁ କେତେ ହେବ? ନେଗେଟିଭ୍ ହେବ, -20। ଆମେ ଆପ୍ଲାଏ କରିବା କ'ଣ? Focal length of the combination ପାଇଁ ବାହାର କରିବା ଫର୍ମୁଲା କ'ଣ? 1 by F equal to 1 by F1 plus 1 by F2। ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା, 1 by 30 plus 1 by -20। LCM ନେଲେ କେତେ ହେବ? -1 by 60। ତ ଆମର ଆନ୍ସର୍ କେତେ ହେବ? ଏଫ୍ଟା କେତେ ହେଇଯିବ? -60 ସେଣ୍ଟିମିଟର। ତାହେଲେ ଆମେ ଅପସନ୍ସ ଦେଖିବା। Option number 3 is your right answer. Next question କ'ଣ ଦେଇଛି? Double convex lenses are to be manufactured from a glass of refractive index 1.55 with both faces of the same radius of curvature. What is the radius of curvature required if the focal length of the lens is to be 20 centimeter? ତାହେଲେ ଏଠି କ'ଣ ଗିଭେନ୍ ଦେଇଛି? ଆମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଦେଇଛି 1.55। ଫୋକାଲ ଲେନ୍ଥ କେତେ ଦେଇଛି? 20 ସେଣ୍ଟିମିଟର ଦେଇଛି। ଆଉ ରେଡ଼ିୟସ୍ ଅଫ୍ କର୍ଭେଚର କ'ଣ ଦେଇଛି? ସେମ୍ ଦେଇଛି। ସେଥିପାଇଁ ଆମେ କ'ଣ ନେବା? R1 equal to R, ଗୋଟେ ପଜିଟିଭ୍ ନେବା ଆଉ ଗୋଟେର ନେଗେଟିଭ୍ ନେବା, ମାଇନସ୍ ଆର୍। ତାହେଲେ ଆମେ ଫର୍ମୁଲା ଆପ୍ଲାଏ କରିବା। 1 by F equal to କେତେ ହେବ? ମ୍ୟୁ ମାଇନସ୍ ୱାନ୍। ଏଇଟା କେତେ ହେଇଯିବ? 1 by R1 minus 1 by R2, double convex lens ପାଇଁ ଫର୍ମୁଲା। ତ ଏଇଟା କେତେ ହେଇଯିବ? 1 ବାଇ 20। ଆମେ ମ୍ୟୁ ଜାଗାରେ ଭ୍ୟାଲ୍ୟୁ କେତେ ପୁଟ୍ କରିବା? 1.55 minus 1। ଏଇଟା କେତେ ହେଇଯିବ? ୱାନ୍ ବାଇ ଆର୍। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ୱାନ୍ ବାଇ ଆର୍। ତାହେଲେ ଏଇଟା କେତେ ହେବ? 0.55 into 2 by R। ତ ଆମକୁ କ'ଣ ଦରକାର? କାହାର ଭ୍ୟାଲ୍ୟୁ ପଚାରିଛି ଆମକୁ? ଆର୍ ଭ୍ୟାଲ୍ୟୁ ପଚାରିଛି। ତାହେଲେ ଏଇଟା କେତେ ହେଇଯିବ? 0.55, ଏଇଟା ମଲ୍ଟିପ୍ଲାଏ ହେଇଯିବ ଟୁ ଇଣ୍ଟୁ 20। ତାହେଲେ ଆମର ଆନ୍ସର୍ ଆସିବ 22 ସେଣ୍ଟିମିଟର। ତାହେଲେ ଆମେ ଅପସନ୍ସ ଦେଖିବା। So option number 1 is your right answer. ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If the focal length of the eyepiece of a telescope is double, its magnifying power M will be କେତେ ହେବ ବୋଲି ପଚାରିଛି। ତାହେଲେ ଆମେ ଜାଣିଛେ ଟେଲିସ୍କୋପ୍ ପାଇଁ ମ୍ୟାଗ୍ନିଫିକେସନର ଫର୍ମୁଲା କ'ଣ ହେବ? M equal to focal length of objective divided by focal length of eyepiece. ତ ଏଇଟା ନର୍ମାଲ ଆଡ଼ଜଷ୍ଟମେଣ୍ଟ ପାଇଁ। ତାହେଲେ ଆମର ରିଲେସନ୍ କ'ଣ ହେଲା? M inversely proportional to focal length of eyepiece. ତାହେଲେ ଆମେ ଯଦି ବାହାର କରିବା, ଲେଖିବା, ଆମେ ଫାର୍ଷ୍ଟ ପାଇଁ କ'ଣ ନେବା? ଏମ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ୱାନ୍ ବାଇ ଏଫ୍ ଇ ହେବ। ସିମିଲାରଲି ଯଦି ଆମେ ଡବଲ୍ ହେଇଯିବ ଆମର ଅବଜେକ୍ଟିଭର, ଆମର ଆଇପିସ୍ର ଫୋକାଲ୍ ଲେନ୍ଥ, ତାହେଲେ ଏଇଟା କେତେ ହେଇଯିବ? Two F E. ତ ଆମେ ତାକୁ ଲେଖିପାରିବା ୱାନ୍ ବାଇ ଟୁ ଏମ୍ ଲେଖିପାରିବା ନା ନାହିଁ? ତାହେଲେ ଆମର କେତେ ହେଲା? ଆମର ନ୍ୟୁ ମ୍ୟାଗ୍ନିଫିକେସନ୍ କେତେ ହେଲା ତୁମର? ଏମ୍ ବାଇ ଟୁ ହେଲା। ତ ଆମର ଦେଖିବା, ଅପସନ୍ସରେ ଦେଖିବା। Option number 3 is your right answer. Next question କ'ଣ ଦେଇଛି? A compound microscope has an eyepiece of focal length 10 cm and an objective of focal length 4 cm. Calculate the magnification if an object is kept at a distance of 5 cm from the objective so that final image is formed at the least distance of distinct vision. କେତେ ଦେଇଛି? 20 cm. ଆମର ଗିଭେନ୍ କ'ଣ କ'ଣ ଦେଇଛି? ଫୋକାଲ ଲେନ୍ଥ ଅଫ୍ ଆଇପିସ୍ କେତେ ଦେଇଛି? 10 ଦେଇଛି, 10 ସେଣ୍ଟିମିଟର। ଅବଜେକ୍ଟିଭ ପାଇଁ କେତେ ଦେଇଛି? 4 ସେଣ୍ଟିମିଟର। ଆମର ଡିଷ୍ଟାନ୍ସ କେତେ ଦେଇଛି? 20 ସେଣ୍ଟିମିଟର। ଅବଜେକ୍ଟିଭ ପାଇଁ ଅବଜେକ୍ଟିଭର ଡିଷ୍ଟାନ୍ସ କେତେ ଦେଇଛି? -5 ସେଣ୍ଟିମିଟର ନେବା। ତାପରେ ଆମେ ଆପ୍ଲାଏ କରିବା କ'ଣ? ଲେନ୍ସ ଫର୍ମୁଲା ଆପ୍ଲାଏ କରିବା। କେତେ? 1 by V minus 1 by U equal to 1 by F. ତାହେଲେ ଏଠି 1 by V naught minus 1 by U naught equal to 1 by F naught ଆମେ ଆପ୍ଲାଏ କଲେ, ୟାକୁ ଆମେ ସିମ୍ପ୍ଲିଫାଏ କଲେ କେତେ ହେଇଯିବ? ଆମକୁ କ'ଣ ଦରକାର? ଭି ନଟ୍ର ଭ୍ୟାଲ୍ୟୁ ଦରକାର। ତ ଆମେ ୱାନ୍ ବାଇ ଭି ନଟ୍କୁ ଗୋଟେ ସାଇଡ଼୍ ରଖିବା। ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, 1 by U naught plus 1 by F naught। ତାକୁ LCM ନେଇଗଲେ କେତେ ହେବ? You not F not. ଏଇଟା କେତେ ହେଇଯିବ? U naught plus F naught। ତ ଏଇଟା ଏପଟେ କେତେ ଅଛି? ଲେଫ୍ଟ ସାଇଡ଼୍ରେ ୱାନ୍ ବାଇ ଭି not ଅଛି। ତାହେଲେ ଆମର ଭି ନଟ୍ଟା କେତେ ହେବ? U naught F naught divided by U naught plus F naught। ତ ଏଠି ଆମର ଏବେ ଭ୍ୟାଲ୍ୟୁ ସବୁ ଯାକ ଜାଣିଛେ, ଆମେ ପୁଟ୍ କରିବା ନେକ୍ସଟ ଷ୍ଟେପ୍ରେ। ତ ଆମର ଭି ନଟ୍ କେତେ ବାହାରିବ? ଏଇଟା ଭ୍ୟାଲ୍ୟୁ ପୁଟ୍ କରିଦେଲେ -5 into 4 divided by -5 plus 4। ତ ଆମର ଆନ୍ସର୍ କେତେ ବାହାରିବ? 20 ବାହାରିବ। ତ ନେକ୍ସଟ ଦେଖିବା। କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର ମ୍ୟାଗ୍ନିଫିକେସନ୍ର ଫର୍ମୁଲା କ'ଣ? V naught by U naught plus whole into 1 plus D by F ର ମଡ୍। ତାହେଲେ ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା। ଏଇଟା କେତେ ହେବ? 20 ବାଇ 5 ହେଇଯିବ। ଏଇଟା କେତେ ହେବ? ୱାନ୍ ପ୍ଲସ୍ ଏଇଟା କେତେ? 20 ବାଇ 10। ତ ୟାକୁ ସିମ୍ପ୍ଲିଫାଏ କଲେ ଆମର ଆନ୍ସର୍ କେତେ ବାହାରିବ? 12। ତ ଆମେ ଅପସନ୍ସ ଦେଖିବା। So option number 1 is your right answer.
Next question କ'ଣ ଦେଇଛି? F1 and F2 are focal length of objective and eyepiece respectively of the telescope. The angular magnification of the given telescope is equal to, given କ'ଣ କ'ଣ ଦେଇଛି? Focal length of objective କେତେ ଦେଇଛି? F1। Focal length of eyepiece କେତେ ଦେଇଛି? F2। ଆମେ ଜାଣିଛେ magnification formula of telescope କେତେ ହେବ? F naught by F E ର mod। ତାହେଲେ ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା, କେତେ ହେବ? ଭ୍ୟାଲ୍ୟୁ ପୁଟ୍ କଲେ କେତେ ହେବ? F1 by F2 ର mod। ତାହେଲେ କେତେ ହେବ? ସିମ୍ପଲି F1 by, ତାହେଲେ ଆମର ଆନ୍ସର୍ କେତେ ଆସିବ? F1 by F2। ତାହେଲେ ଆମେ ଅପସନ୍ସ ଦେଖିବା। So option number 1 is your right answer. Next question କ'ଣ ଦେଇଛି? An astronomical telescope has objective and eyepiece lenses of power 0.5 diopter and 20 diopter respectively. What will be its magnifying power? ତାହେଲେ given କ'ଣ ଦେଇଛି? ପାୱାର ଅଫ୍ ଅବଜେକ୍ଟିଭ ଲେନ୍ସ କେତେ ଦେଇଛି? 0.5 ଡାୟପ୍ଟର। ତାହେଲେ ଆମର ଫୋକାଲ ଲେନ୍ଥ କେତେ ହେବ? 1 ବାଇ ପାୱାର ହେବ। ତାହେଲେ 1 ବାଇ 0.5, ତାହେଲେ ଏଇଟା କେତେ ହେଇଯିବ? 2 ମିଟର ହେବ। ଆମେ ତାକୁ ଯଦି ସେଣ୍ଟିମିଟରରେ କରିବା, 200 ସେଣ୍ଟିମିଟର ହେଲା। ସିମିଲାରଲି ଆମେ ବାହାର କରିବା power of eyepiece lens କେତେ ଦେଇଛି? 20 ଡାୟପ୍ଟର ଦେଇଛି। ତ ଆମେ ଫୋକାଲ ଲେନ୍ଥ ବାହାର କରିବା ଆଇପିସ୍ର, ତ କେତେ ହେବ? 1 ବାଇ 20, ଏଇଟା ହେଇଯିବ 0.05 ମିଟର। ତାହେଲେ ଏଇଟାକୁ ଆମେ କରିଦେବା କେତେ? 5 ସେଣ୍ଟିମିଟର। ତେବେ ବାହାର କ'ଣ କରିବା? ମ୍ୟାଗ୍ନିଫିକେସନ୍ ବାହାର କରିବା। ତାହେଲେ ଆମର କେତେ ହେବ? F naught by F E। ତାହେଲେ କେତେ ହେବ? 200 divided by 5। ଆମର ଆନ୍ସର୍ କେତେ ଆସିବ? 40। ତାହେଲେ ଆମେ ଅପସନ୍ସରେ ଦେଖିବା। Option number 3 is your right answer. Last question ଦେଖିବ। When the image is formed at infinity, then total magnification of compound microscope କେତେ ହେବ? ତାହେଲେ compound microscope ପାଇଁ magnification କେତେ ହେବ? Option number 1 କେତେ ହେବ? M naught into ME. So option 1 is your right answer. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ନୂଆ ଟପିକ୍ ପଢ଼ିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.